ଅର୍ଜୁନ, ଆ ବସ। ସମସ୍ତେ ଆସିଯା। ଆକ୍ଚୁଆଲି ମୁଁ ତମମାନଙ୍କୁ ଏଠି ଡାକିଛି ସମସ୍ତଙ୍କ ସାମ୍ନାରେ ମୁଁ କ୍ଷମା ମାଗିବା ପାଇଁ।
ମା, ଯାହା ହବାର ଥିଲା ସେଇଟା ତ ହେଇଗଲାଣି। ତମେ ସେସବୁ କଥା ମନେ ପକେଇ ନିଜ ମନ କଷ୍ଟ କରିବା କିଛି ଦରକାର ନାହିଁ। ଆଉ ସେମିତିରେ ବି ତମେ ସେତେବେଳେ ରାଗିକି ଥିଲ, ଯାହା କହିବା କଥା ତମେ କହିଦେଲ।
ମୁଁ ସେ କଥା ଆରାଧ୍ୟା ମୁହଁରୁ ଶୁଣିବାକୁ ଚାହୁଁଛି। ସତରେ ସିଏ ମୋ ଉପରେ ରାଗିଛି ନା କ୍ଷମା କରିଦେଇଛି? ଏଥର ଖା।
ମା, ତମ ପ୍ଲେଟ୍ କାଇଁ? ତମେ କ'ଣ ଖାଇବନି?
ଭାଇ, ମା କାଲି ମନ୍ଦିରରୁ ଆସିବା ପରଠାରୁ ପ୍ରସାଦ ଛଡ଼ା ଆଉ କିଛି ବି ଖାଇନାହାନ୍ତି। ତାଙ୍କୁ ଏତେ ଖରାପ ଲାଗୁଛି ଯେ ଆରାଧ୍ୟା ଭାଉଜ ଯୋଉ ଯାଏଁ ତାଙ୍କୁ କ୍ଷମା କରିନାହାନ୍ତି, ସେ କିଛି ବି ଖାଇବେନି।
ମା, ଇଏ ସବୁ କ'ଣ?
ମୁଁ ଏକଦମ ଠିକ୍ ଅଛି। ବାସ୍ ମୁଁ ତାଠାରୁ ଟିକେ କ୍ଷମା ମାଗିବାକୁ ଚାହୁଁଥିଲି।
ମା, ପ୍ଲିଜ୍ ଆପଣ ଖାଇଦିଅନ୍ତୁ। ମୁଁ ଚାହୁଁନି ମୋ ଯୋଗୁଁ ଆପଣଙ୍କ ଦେହ ଖରାପ ହେଇଯାଉ।
କେମିତି ଖାଇବି? ମୋ ପେଟକୁ ଦାନା ଗଲେ ତ ମୋତେ ଏତେ ଖରାପ ଲାଗୁଛି, ଲାଗୁଛି ଯେମିତି।
ମା, ପ୍ଲିଜ୍ ଆପଣ ସେମିତି କୁହନ୍ତୁନି। ଠିକ୍ ଅଛି, ଆପଣ ଯଦି କହୁଛନ୍ତି ମୁଁ ଆପଣଙ୍କୁ କ୍ଷମା କରିଦେଲି।
ହଁ ମା, ତମେ ବସିଲ, ବସ ବସ ମା, ବସ, ମୁଁ ତମକୁ ଖୋଇ ଦଉଛି।
ଅର୍ଜୁନ, ମୁଁ କ'ଣ କହୁଥିଲି କି ଚିତ୍ରାର ଜଣେ ସାଙ୍ଗ, ସିଏ ହେଉଛି ଡକ୍ଟର। ମୁଁ ଚାହୁଁଥିଲି ଆରାଧ୍ୟାକୁ ତାଙ୍କ କ୍ଲିନିକକୁ ନେଇ ଯାଇ ଟିକେ ଚେକଅପ୍ କରି ଆଣିବା। ମାନେ ସେ ଛୁଆଟା ଠିକ୍ ଅଛି କି ନାହିଁ, କେଉଁ ଅବସ୍ଥାରେ ଅଛି, ନା କ'ଣ କହୁଛୁ?
ହେଲେ ମା, ମୁଁ ତ ଠିକ୍ ଅଛି। ଯେଉଁ ଡକ୍ଟରକୁ ଏବେ ମୁଁ ଦେଖାଉଛି ସେ ତ ଠିକ୍ଠାକ୍ ଦେଖୁଛନ୍ତି।
ଆରାଧ୍ୟା, ମା ଯେତେବେଳେ କହୁଛନ୍ତି କିଛି ଭାବି ଚିନ୍ତିକି କହୁଥିବେ। ଆମେ ଯାଇକି ଡକ୍ଟରଙ୍କୁ ଚେକଅପ୍ କରେଇ ନେବା, ସେମିତିରେ ବି ଆମରି ଛୁଆ କଥା।
ହଉ।
ତୁ ତ ସାଙ୍ଗକୁ ବୁଝେଇ କହିଛୁ ତ?
ହଁ ମା, ବ୍ୟସ୍ତ ହୁଅନି, ସବୁ ବୁଝେଇ କହିଦେଇଛି।
ଆଣ୍ଟି ନମସ୍କାର, ଭାଉଜ ନମସ୍କାର। ଆଉ ଚିତ୍ରା, ଚିତ୍ରା ତୋ ଭାଉଜ ରେଡ଼ି ତ?
ହଁ ମୀରା, ଭାଉଜ ରେଡ଼ି ଅଛନ୍ତି।
ଭାଉଜ ଚାଲନ୍ତୁ, ସବୁ ରେଡ଼ି କରିଦେଇଛି।
ଅର୍ଜୁନ, ଜମା ଚିନ୍ତା କରନା, ଏଇଟା ଖାଲି ନର୍ମାଲ ଚେକଅପ୍। ଖାଲି ଦେଖିବା କଥା ଛୁଆଟା ଠିକ୍ ଅଛି କି ନାହିଁ, ବାସ୍।
ତୋ ପାଖରେ ପଇସା ପହଞ୍ଚିଯିବ, ବାସ୍ ଭଲ ଭାବରେ ତତେ ଟେଷ୍ଟ କରିବାର ଅଛି ଆଉ କହିବାର ଅଛି ପୁଅ ହବ ନା ଝିଅ, ବୁଝିପାରିଲୁ?
ତୁ ଚିନ୍ତା କରନା ଚିତ୍ରା, ପ୍ଲାନ୍ ଅନୁସାରେ ସବୁ ହବ। ଭାଉଜ ଚାଲନ୍ତୁ।
ଆରେ ଚିନ୍ତା କରନା, ଆମେ ସବୁ ଏଠି ଅଛୁ ନା, କିଛି ହେବନି।
ହ୍ୟାଲୋ, ହଁ, କେମିତି ହେଲା? କ'ଣ? ଆଚ୍ଛା, ସେ ସେଠୁ ବାହାରି ଆସିଲେଣି କି? କେତେବେଳେ ବାହାରିଲେ? ହଉ, ଠିକ୍ ଅଛି। ହେ ଭଗବାନ, ମୁଁ କ'ଣ କରିବି?
ପିନି ଆଜି ମୁଁ ଛୁଇଁନି ମିଛେ ହୁଏ କଷା। କାଲିର ନିଶାଟା ବାକି ଅଛି।
ସବୁ ନଷ୍ଟ କରିଦେଲ ନା? ହଁ, ସବୁ ନଷ୍ଟ କରିଦେଲ ନା? ଆରେ ତମେ ଚାକିରି କରିବ ବୋଲି ମୁଁ ମୋ ସାଙ୍ଗକୁ କେତେ ରିକ୍ୱେଷ୍ଟ କରିକି ତମ ପାଇଁ ଇଣ୍ଟରଭ୍ୟୁ ଆରେଞ୍ଜ କରିଥିଲି, ହେଲେ ତମେ କ'ଣ କଲ? ମଦ ପିଇକି ଯାଇକି ସେଠି ପାଲା କରିକି ଆସିଛ।
ଗ୍ଲାସଟା ରଖିଥିବାରୁ ଧନ୍ୟବାଦ।
ମୁଁ ତମକୁ ଏଠି କିଛି ପ୍ରଶ୍ନ ପଚାରୁଛି, ତମେ ତାର ଉତ୍ତର ନ ଦେଇ ବସି ମଦ ପିଉଛ। ଆରେ ତମେ ଯଦି ଜୀବନ ସାରା ଏମିତି ମଦୁଆ ହେଇକି ରହିବ, ତାହେଲେ ଆମ ପିଲାର ଭବିଷ୍ୟତ କ'ଣ ହବ? ଉତ୍ତର ଦିଅ, ଉତ୍ତର।
ମତେ ସେଠି କିଛି ଭଲ ଲାଗିଲା, ସେଇଥିପାଇଁ ମୁଁ ଚାଲି ଆସିଲି। ଆଉ ମୁଁ କିଛି ବି କରିବିନି, ଖାସ କରି ତମ ଦୟାରୁ ତ ଜମା ବି ନୁହଁ। ମତେ ସେଠି ଭଲ ଲାଗିଲା, ସେଇଥିପାଇଁ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ କିଛି ନ ଦେଇକି ମୁଁ ଏଠିକି ଚାଲି ଆସିଛି। ମୋର ଦରକାର ନାହିଁ ସେ ଇଣ୍ଟରଭ୍ୟୁ ଦବା।
ଆରେ ତା ବୋଲି କ'ଣ ତମେ?
କ'ଣ ତା ବୋଲି? କ'ଣ ତା ବୋଲି? ତା ବୋଲି। ଆଚ୍ଛା, ସେ ଟୋକାଟା କିଏ ଯାହା ପାଖକୁ ମତେ ଇଣ୍ଟରଭ୍ୟୁ ଦେବା ପାଇଁ ପଠେଇଥିଲ? ସେ ଟୋକା କିଏ? ତମ ପ୍ରେମିକ ନା? ସତ କଥା କୁହ, ଲୁଚି ଲୁଚି ଦେଖା କରୁଥିଲ ନା ତାକୁ ତମେ? ଆରେ କହୁନ କ'ଣ ପାଇଁ?
ତମର ସାହସ କେମିତି ହେଲା ମତେ ଏମିତି କଥାବାର୍ତ୍ତା କରିବା ପାଇଁ, ମତେ ମାରିବା ପାଇଁ? ହଁ, ମୁଁ ଆରାଧ୍ୟା ନୁହଁ ଯେ ଏ ସବୁ ଜିନିଷ ସହିକି ଏ ଘରେ ରହିବି। ମୁଁ ଏବେ ଏ ଘର ଛାଡ଼ିକି ଯାଉଛି।
ଆଚ୍ଛା, ଏ ଘର ଛାଡ଼ିକି ଯିବେ? କିଏ ଟିକେ କଥାରେ ଖାଲି ଘର ଛାଡ଼ିକି ପଳେଇବି, ଏଠିକି ପଳେଇବି, ସେଠିକି ପଳେଇବି। ଆରେ ରୁହ, ମୋର ଭୁଲ ମାରିବିନି, ରୁହ।
ଛାଡ଼ ମତେ।
ଆରେ ଏ ଅଞ୍ଜଳି, ଅଞ୍ଜଳି, ଶୁଣ ଟିକେ ମୋ କଥା। ଅଞ୍ଜଳି, ନିଶାରେ ମୁଁ କ'ଣ କରିଦେଲି?
ମଦ ନିଶାରେ ମୁଁ କ'ଣ କରିଦେଲି? ଅଞ୍ଜଳି କୁଆଡ଼େ ପଳେଇଲେ? ଭଗବାନ, କ'ଣ କରିବି ମୁଁ ଏବେ? ଅଞ୍ଜଳି!
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମା, ତମେ ଏତେ ଟେନସନ୍ କାହିଁକି ନଉଛ? ରିପୋର୍ଟ ଆସିଯିବ, ଏତେ ବ୍ୟସ୍ତ ହୁଅନି।
ହଁ ଯେ, ଆମେ ଯାହା ଭାବିଥିଲୁ ସେୟା ଯଦି ନ ହୁଏ, ଯଦି ଝିଅ ହେଲା?
ହଁ ମା, ସବୁ ଠିକ୍ ହବ।
ହଁ, ବ୍ୟସ୍ତ କାହିଁ ମୁଁ ହେବି? ଆରେ ଇଏ ସେ ଫୋନ୍ କ'ଣ ପାଇଁ କଲାନି ସେ?
ଓହୋ ମା, ସେଇଟା ଗୋଟେ କ୍ଲିନିଂ, ଆଉ ତାର ବି କିଛି ପ୍ରୋସିଜିଅର ଅଛି। ଆଉ ବ୍ୟସ୍ତ ହୁଅନି, ସେମାନେ ନିଶ୍ଚିନ୍ତ କଲ୍ କରିବେ।
ହଁ, ସିଏ ତ ଥିବ। ଆରେ ତ ସାଙ୍ଗକୁ ଫୋନ୍ କର, ଫୋନ୍ କର ତାକୁ। ଆରେ ପଚାର, ତା ପାଖରେ କିଛି ରିପୋର୍ଟ ଆସିଥିବ ଯଦି ପଚାର ତାକୁ।
ମା, ସେ ଏବେ ବି ହସ୍ପିଟାଲରେ ଥିବ, ଆଉ ତାର ଯଦି ରିପୋର୍ଟ ଆସିଯିବ ସେ କଲ୍ କରିଦବ ନା।
ହଁ, ସିଏ ବି ସତ କଥା।
ମା, ମତେ ଗୋଟେ କଥା କୁହ, ଅର୍ଜୁନ ଭାଇ ହସ୍ପିଟାଲରେ କିଛି ଫର୍ମ ଫିଲ୍ଅପ୍ କରିଥିଲେ କି?
ଅର୍ଜୁନ ହସ୍ପିଟାଲରେ ହଁ କରିଥିଲା ତ, କିନ୍ତୁ କ'ଣ ହେଲା?
ଏ ଭଗବାନ,
ଆରେ କ'ଣ ହେଲା? ତୁ ଏମିତି ବସିଲୁ କ'ଣ ପାଇଁ? ଲାଗିଲା ଯେମିତି ଆକାଶରୁ କ'ଣ ଖସି ପଡ଼ିଲା। ଆରେ କ'ଣ ହେଇଛି କହ।
ଗଲା, ସବୁ ସରିଗଲା ମା, ସବୁ ସରିଗଲା। ମା, ଫର୍ମ ଫିଲ୍ଅପ୍ ଟାଇମ୍ରେ ଅର୍ଜୁନ ଭାଇ ଯୋଉ ନମ୍ବର ଦେଇଥିବେ ସେମାନେ ସେଇ ନମ୍ବରକୁ ହିଁ କଲ୍ କରିକି ରିପୋର୍ଟ କଲେକ୍ଟ କରିବା ପାଇଁ କହିବେ।
ହେ ଭଗବାନ, ସବୁ ଗଡ଼ବଡ଼ ହେଇଗଲା, ସବୁ ଗଡ଼ବଡ଼ ହେଇଗଲା। ଏବେ କ'ଣ ହବ? ଭାର୍ଗବୀ ଭାବ, କ'ଣ ହବ, କ'ଣ ହବ? ହେ ଚିତ୍ରା, ଏବେ ବି କିଛି ହେଇନି। ମୁଁ ଅର୍ଜୁନକୁ ନା ଫୋନ୍ କରି ପଚାରୁଛୁ ଯେ ସେ କ୍ଲିନିକ୍ରୁ ତା ପାଖକୁ କିଛି ଫୋନ୍ ଆସିଛି କି ନା। ହଁ, ଆଉ ତୁ ତୋ ସାଙ୍ଗକୁ ଫୋନ୍ କରି କହ ଯେ ସିଏ ଯେମିତି ରିସେପସନ୍କୁ ଜଣେଇ ଦିଏ ଯେ ରିସେପସନ୍ରୁ ଅର୍ଜୁନକୁ ଯେମିତି କୌଣସି ଫୋନ୍ ନ ଯାଏ। ହେଲା, ତୁ ଏବେ କଲ୍ କର। ମୁଁ ଅର୍ଜୁନକୁ ଫୋନ୍ କରୁଛି। ଫୋନ୍ ଉଠା, ଫୋନ୍ ଉଠା, ଫୋନ୍ ଉଠା। ଭାବରେ ଦେଖ, ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହଁ, ତୁ ଭୁଲ ବୁଝୁଛୁ, ବୁଝିଲୁ?
ବାସ୍, ମୋର ଯାହା ବୁଝିବାର ଥିଲା ମୁଁ ଭଲ ଭାବରେ ବୁଝି ସାରିଛି ମା। ତମମାନେ ଏ ଟେଷ୍ଟ କରି ଜାଣିବାକୁ ଚାହୁଁଥିଲ ନା କି ମୋର ପୁଅ ହବ ନା ଝିଅ?
ଦେଖ ବାବା, ଏଥିରେ ମୋର କିଛି ବି ଭୁଲ ନାହିଁ। ତୁ
ବାସ୍ ମା, ଗୋଟେ କଥା ମନେ ରଖ, ମୋର ପୁଅ ହଉ କି ଝିଅ ହଉ, ମୋତେ କିଛି ବି ଫରକ ପଡ଼େନି। ମୁଁ ଖାଲି ଏତିକି ଚାହେଁ ଯେ ମୋ ଛୁଆ ସୁସ୍ଥ ହେଇ ଜନ୍ମ ନଉ। ହେଲେ ମା, ତମେ ଏମିତି କାମ କରିବ ଏ କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି।
ହେ ଭଗବାନ, ୟାକୁ ଏମିତି ବୁଝେଇବା ସହଜ ନୁହେଁ। କିଛି ଗୋଟେ କରି ୟାର ଧ୍ୟାନ ଅନ୍ୟ ଆଡ଼କୁ ଦେବାକୁ ପଡ଼ିବ। ତା ଛଡ଼ା ସେ ରିପୋର୍ଟରେ କ'ଣ ଅଛି ସେଟା ବି ତ ମୋତେ ଜାଣିବାକୁ ପଡ଼ିବ ନା।
ମା, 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 ତମର କଣ ହେଲା ମା?
ମା, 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 କ'ଣ ହେଲା? ମା, ମା, ଆସ ଏଇଠି ବସ, ଆରାମସେ ବସ ମା, ଆରାମସେ।
ମା, ମା ପାଣି, ମା ପାଣି ଟିକେ ଦେ।
କ'ଣ ହେଲା ମା?
ବାବାରେ, ତୁ ମୋ କଥା ଜମା ଚିନ୍ତା କରନା। ମୋର କେତେବେଳେ କ'ଣ ହବ କେଜାଣି। ସେଥିପାଇଁ ମୁଁ ଚାହୁଁଥିଲି ମୋ ଆଖି ବୁଜିବା ପୂର୍ବରୁ ଏ ବଂଶର ଉତ୍ତରାଧିକାରୀକୁ ଦେଖିବା ପାଇଁ। ତୋର ପ୍ରଥମ ସନ୍ତାନ ଜନ୍ମ ହେବାକୁ ଯାଉଛି, ଆଉ ମୁଁ ଚାହୁଁଛି ସିଏ ପୁଅ ହଉ। ଦେଖ ନା, ତୁ ମୋର ପ୍ରଥମ ପୁଅ। ତୁ ଯେମିତି ସମସ୍ତଙ୍କର ଧ୍ୟାନ ରଖୁଛୁ, କେତେ ଯୋଗ୍ୟ ତୁ। ସେଇଭଳି ତୋ ପୁଅ ବି ଠିକ୍ ତୋରି ପରି ହଉ, ସମସ୍ତଙ୍କର ଧ୍ୟାନ ରଖୁ, ସମସ୍ତଙ୍କର ପ୍ରିୟ ପାତ୍ର ହଉ। ମୁଁ କ'ଣ ମା ହେଇ ଏତିକି ଭାବିପାରିବିନି? ମୁଁ ଦେଖେ ସେ ରିପୋର୍ଟର କ'ଣ ଅଛି।
ମା, ମା, ମା।
ତୁ ଯାହା କହୁଛୁ ଭାବିଚିନ୍ତିକି କହୁଛୁ ତ? ସବୁ ଲୋକ ଏକା ଭଳି ନୁହନ୍ତି। ହଁ, ମୁଁ ମାନୁଛି ରାଜୀବ ଏବେ ମଦ ପିଉଛନ୍ତି, କିନ୍ତୁ ସବୁବେଳେ ସମୟ ଏକା ଭଳି ନଥାଏ। ମୁଁ ଅବଶ୍ୟ ରାଜୀବକୁ ସମର୍ଥନ କରୁନି, ହେଲେ
ମୁଁ ଭାବି ସାରିଛି ବାପା, ମୁଁ ଆଉ ସେମିତି ଲୋକ ସହିତ ଜମା ବି ରହିବିନି। ମୁଁ ବୁଝୁଛି ମୁଁ ପୁଣି ଥରେ ତମ ଉପରେ ଗୋଟେ ବୋଝ ହେଇଯିବି, ହେଲେ ତମେ ବ୍ୟସ୍ତ ହୁଅନି। ମୁଁ କିଛି ନା କିଛି ଚାକିରି କରି ତମକୁ ନିହାତି ସାହାଯ୍ୟ କରିବି।
ସେ କଥା ନୁହଁ ରେ ମା। ତୁ ସାରା ଜୀବନ ମୋ ପାଖରେ ରହିଲେ ବି ମୁଁ କ'ଣ ମନା କରିବି ନା ତୋତେ ବୋଝ ଭାବିବି?
ଅଞ୍ଜଳି, ଅଞ୍ଜଳି, ଆରେ ତମେ କ'ଣ ପଳେଇ ଆସିଲ କହିଲ?
ତମେ କୁଆଡ଼େ ଆସିଛ? ଯାଅ ତମ ଘରକୁ। ତମେ ଏମିତି କାହିଁ ହଉଛ? ଦିନ ରାତି ମଦ ପିଇ ନିଜର ହିତାହିତ ଜ୍ଞାନ ବି ରଖୁନ। ଚାକିରି ନ କଲେ ନିଜ ପରିବାର କେମିତି ଚଳେଇବ?
ଇଏ ଅଞ୍ଜଳି, ତମକୁ ନିଶାରେ କ'ଣ କହିଦିଏ, ଚାଲ ଘରକୁ ଯିବା। କ'ଣ ହେଲା? ମୁଁ ଏମିତି ନେଇଗଲେ ତମେ ଘରକୁ ଯିବନି? ତମ ଗୋଡ଼ ଧରିବାକୁ ପଡ଼ିବ ତ? ହଁ, ଠିକ୍ ଅଛି ଅଞ୍ଜଳି, ମୁଁ ତମ ଗୋଡ଼ ତଳେ ପଡ଼ୁଛି, ମୁଁ ଏମିତି ତମ ସହିତ କେବେ ବି କରିବିନି, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ଚାଲ ଏବେ ଘରକୁ ଯିବା, ପ୍ଲିଜ୍। ଅଞ୍ଜଳି, ଅଞ୍ଜଳି, ତମ ବିନା ମୁଁ ବଞ୍ଚିପାରିବିନି, ମୋ ସହିତ ଘରକୁ ଚାଲ, ଆଉ କେବେ ବି ଏମିତି ହେବନି, ମୁଁ ତମକୁ କଥା ଦେଉଛି।
ଅଞ୍ଜଳି, ତାଙ୍କ କଥା ଟିକେ ବୁଝ ମା। ଏଇଥରକ ତାଙ୍କୁ କ୍ଷମା କରିଦେ। ଯା, ତାଙ୍କ ସାଙ୍ଗରେ ଘରକୁ ଯା।
କେବେ ବି ନୁହଁ। ଯୋଉ ଲୋକ ମୋ ଉପରେ ହାତ ଉଠୁଛନ୍ତି ସେମିତି ଲୋକ ସହିତ ମୁଁ କେବେ ବି ରହିପାରିବିନି।
ଅଞ୍ଜଳି, ମୁଁ ତମକୁ କେବେ ବି ମାରିଛି? ଆଁ, ଆଜି ଟିକେ ଅଧିକ ନିଶାରେ ଥିଲି, ସେଇଥିପାଇଁ ହାତ ଉଠିଗଲା। ଅଞ୍ଜଳି, ମୁଁ କହିଲି ନା ମୋର ଭୁଲ ହେଇଯାଇଛି, ମୁଁ ଏମିତି ତମ ସହିତ କେବେ ବି କରିବିନି, କଥା ଦେଉଛି ତମକୁ। ଦେଖ, ତମେ ମୋତେ ମାର, ଶାସ୍ତି ଦିଅ, ଗାଳି ଦିଅ, ଯାହା କରୁଛ କର, କିନ୍ତୁ ତମେ ମୋ ସହିତ ଘରକୁ ଚାଲ। ତମ ବିନା ମୁଁ ବଞ୍ଚିପାରିବିନି ଅଞ୍ଜଳି, ଚାଲ ଆସ।
ରାଜୀବ, ତମେ ମୋ ଝିଅ ଉପରକୁ ହାତ ଉଠେଇଛ। ଯିଏ ମୋ ଝିଅ ଉପରକୁ ହାତ ଉଠାଏ ମୁଁ ତା ସହିତ ଏମିତି ବ୍ୟବହାର କରେ। ୟା ପରଠୁ ମୁଁ ତମକୁ ଯେମିତି କେବେ ବି ଅଞ୍ଜଳି ପାଖରେ ଦେଖିବିନି। ଯାଅ ଏଠୁ।
ଠିକ୍ ଅଛି ଅଞ୍ଜଳି, ଯଦି ତମର ଏଇଆ ଇଚ୍ଛା ତାହେଲେ ଡିଭୋର୍ସ ପେପର ରେଡ଼ି କରିକି ରଖ। ଆଉ ହଁ, ଛୁଆ ମୋ ପାଖରେ ରହିବ, ମୁଁ ଏବେଠୁ କହିଦେଇକି ଯାଉଛି, ମନେ ରଖିଥିବ।
ନାଇଁ, କାନ୍ଦ।